ଆଜି ମୁଁ ଆପଣମାନଙ୍କୁ କେମିତି କମ୍ ସମୟରେ ପରଫେକ୍ଟ ରସମ ବନେଇ ହେବ ତା'ର ପ୍ରୋସେସ୍ ବତେଇବି। ବହୁତ ହି ଟେଷ୍ଟି ରସମ ବନିବ, କିନ୍ତୁ ଅତି ସହଜ ଉପାୟରେ ଆଉ ସବୁଠୁ କମ୍ ସମୟରେ ବନିବ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ଏଇଠି ମୁଁ ପ୍ରଥମେ ଦୁଇଟି ଟମାଟୋକୁ କାଟିକି ନେଇଛି। ତାକୁ ମୁଁ ଗୋଟେ ହ୍ୟାଣ୍ଡ ଚପରରେ ଦେଇ ଭଲରେ ଚପ୍ କରିନେବି। ଆକୁ ଆମକୁ ଗ୍ରାଇଣ୍ଡ କରିବାର ନାହିଁ, ଆମକୁ ଦରଦରା ଦରକାର। ସେଥିଲାଗି ମୁଁ ଏଠି ଚପରରେ ନେଇଛି ଚପ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଏମିତିକା ହ୍ୟାଣ୍ଡ ଚପର ନାହିଁ, ତାହେଲେ ହେମଦସ୍ତା ପୁଆରେ ଟମାଟୋକୁ ଦେଇଦେବେ, ତାକୁ ଅଳ୍ପ ଅଳ୍ପ କି ଛେଚି ନେବେ। ତା'ର ଟେକ୍ସଚର୍ ପୁରା ଏମିତିକା ହେଇଯିବ। ଆମକୁ ଏମିତିକା ହିଁ ଟେକ୍ସଚର ଟମାଟୋ ଦରକାର, କାରଣ ଆମକୁ ଜଲ୍ଦି ସେଇଟାକୁ କୁକ୍ କରିବାର ଅଛି। ଏବେ ଟମାଟୋ ରେଡ଼ି ହେଇଗଲା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ହେମଦସ୍ତା ପୁଆରେ 5ଟି ରସୁଣ କୁଲା ନେଇଛି। ଏଇଟା ମୁଁ ବଡ଼ ସାଇଜ୍ର ରସୁଣ କୁଲା ନେଇଛି। ଯଦି ଛୋଟ ସାଇଜ୍ର ନେବେ ତାହେଲେ 8ରୁ 9ଟି ରସୁଣ କୁଲା ନେବେ। ତା ସହିତ ଏଠି ମୁଁ ଭୃସଙ୍ଗ ପତ୍ର ଦେଉଛି। ରସମରେ ମେନ୍ ଫ୍ଲେଭର୍ ଆସିବ ଭୃସଙ୍ଗ ପତ୍ରର, ତ ସେଇଟାକୁ ଯାହା ହେଲେ ବି ପକାଇବେ ଆଉ ଫ୍ରେଶ୍ ଭୃସଙ୍ଗ ପତ୍ର ନେବେ। ତା ସହିତ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ରାଗ ଆପଣ ନିଜ ହିସାବରେ ଅଧିକା ବି ନେଇପାରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚର ଗୋଟା ଜିରା ଦେଇଛି। ଆକୁ ମୁଁ ଦରଦରା ଭାବରେ ଏମିତି ଛେଚି ନେବି। ଆମକୁ ଏଥିରେ ପୁରା ପେଷ୍ଟ ତ ବନେଇ ହେବନି, ବିଲକୁଲ ଦରଦରା ଛେଚା ନେବାର ଅଛି। ଏଇଟା ହିଁ ବଢ଼ିଆ ଫ୍ଲେଭର୍ ଆଣିବ ରସମରେ। ଆମର ଏଇଟା ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ମାନେ ରସମ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚର ସୋରିଷ ନେଇଛି। ସୋରିଷ ଭଲରେ ଫୁଟି ଆସିଲେ ସେଥିରେ ଆମେ ଯେଉଁଟା ଛେଚିକି ରଖିଥିଲେ, ମାନେ ଭୃସଙ୍ଗ ପତ୍ର, ରସୁଣ, ତା ସହିତ ଜିରା, ଲଙ୍କା ଆମେ ଯେଉଁ ଛେଚିକି ନେଇଥିଲେ ସେଟାକୁ ଦେଇଦେବା। ଆକୁ ଆମେ ହାଲକା ଫ୍ରାଏ କରିନେବା ଜଷ୍ଟ କିଛି ସେକେଣ୍ଡ ପାଇଁ। ଏଟାକୁ ଏମିତି ଟିକେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଦେଇଦେବା ଟମାଟୋ। ଆମେ ଟମାଟୋକୁ ବି ଅଲରେଡ଼ି ମ୍ୟାଶ୍ କରି ନେଇଛେ, ତ ଏଇଟା ବି ବହୁତ କମ୍ ସମୟରେ କୁକ୍ ହେଇଯିବ, ଜମା ବି ଅଧିକା ସମୟ ଲାଗିବନି। ତ ଆପଣ କଟା ଟମାଟୋ ୟୁଜ୍ ନକରି ଯଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ଏମିତି ଚପ୍ କରିନେବେ, ନହେଲେ ତ ହେମଦସ୍ତା ପୁଆରେ ଛେଚି ନେବେ। ଏ ଟମାଟୋକୁ ଆମେ ଗୋଟେ ମିନିଟ୍ ପାଖାପାଖି କୁକ୍ କରିନେବା, ଏଇଟା ଟିକେ ସଫ୍ଟ ହେଇଯିବ। ଏଠି ମୁଁ ଗୋଟେ ମିନିଟ୍ ପାଖାପାଖି କୁକ୍ କଲା ପରେ ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଏଥିରେ ଆମେ ପାଣି ଦେବା। ଏଠି ମୁଁ 1 ଲିଟର ପାଖାପାଖି ପାଣି ନେଇଛି। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ହଳଦୀ ବେଶୀ ପକାଇବେନି। ତା ସହିତ ଏଠି ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏବେ ଏଥିରେ ମୁଁ ଅଧା ଛୋଟ ଚାମଚର ଗୋଲମରିଚ ଗୁଣ୍ଡ ଦେଉଛି। ଏବେ ଏଥିରେ ଅଧା ଛୋଟ ଚାମଚର ଲଙ୍କା ଗୁଣ୍ଡ ଦେଇଦେବା ଆଉ ଆକୁ ଭଲରେ ଗୋଳେଇ ନେବା। ଯଦି ଆପଣ ରାଗ କମ୍ ଖାଆନ୍ତି ତାହେଲେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ତାପରେ ଏଠି ଦେଖିପାରୁଥିବେ, ମୁଁ ତେନ୍ତୁଳିକୁ ଅଲରେଡ଼ି ପାଣିରେ ବତୁରେଇ ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁ। ଏବେ ଏଇ ତେନ୍ତୁଳି ରସକୁ କାଢ଼ିକି ଏଥିରେ ଦେଇଦେବା। ତେନ୍ତୁଳି ରସ ଦେଲା ପରେ ତାକୁ ଭଲସେ ଗୋଳେଇ ଦେବା ଆଉ ଘୋଡ଼ଣୀ ଦେଇ ୟାକୁ 5 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବାକୁ ରଖିଦେବା। ଯଦି ଆପଣଙ୍କୁ ଏକ୍ସଟ୍ରା ପାଣି ଦରକାର, ଆପଣ ପରେ ଆହୁରି ପାଣି ଆଡ଼୍ କରିପାରିବେ। ଏଠି ଦେଖିପାରୁଥିବେ, 5 ମିନିଟ୍ ବଏଲ୍ ହେଲା ପରେ ଟମାଟୋ ଭଲରେ ତା ଦେହରେ ସିଝି ଯାଇଛି ଆଉ ଆମର ରସମ ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ଲାଷ୍ଟକୁ ଖାଲି ଏଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିଛି ଭଲ ଦେଖାଯିବା ପାଇଁ। ଆଉ ଆମର ଗରମା ଗରମ ରସମ ଏଠି ରେଡ଼ି ହେଇଯାଇଛି। ଖଟା ରସମ ଆମର ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଇ ରସମର ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କର ରସମ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ରେସିପି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।